ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ପ୍ରଥମ ଥର ପାଇଁ ଯଦି ବୋଲବମ ଯାଉଛନ୍ତି ତେବେ ଜାଣି ରଖନ୍ତୁ ଯାତ୍ରାର ନୀତି ନିୟମ, ନଚେତ୍ ବୃଥା ହେବ ସମସ୍ତ ଶ୍ରମ। ଶ୍ରାବଣ ଏକ ସମୃଦ୍ଧିକାରକ ମାସ। ବର୍ଷା ଆରମ୍ଭ ଯୋଗୁଁ ଦେଶରେ କୃଷି ଋତୁ ଆରମ୍ଭ ହୁଏ। ଭଲ ଫସଲ ଅମଳ ଖାଦ୍ୟ ଅଭାବ ଦୂର କରେ, ସାରା ସଂସାର ସୁଖମୟ ହୁଏ। ଏଣୁ ମହାଦେବ ଶିବଙ୍କୁ ଅର୍ପିତ ଏହି ମାସରେ ଶିବ ଆରାଧନା କରିଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ହିନ୍ଦୁ ମାନ୍ୟତା ରହିଛି। ଏଥିପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ ହଜାର ହଜାର ଶୈବ ଭକ୍ତ ଶିବ ଅଭିଷେକ ନିମନ୍ତେ କାଉଡ଼ିଆ ଯାତ୍ରା କରିଥାନ୍ତି। ପବିତ୍ର ନଦୀରୁ ଜଳଭାର ଉଠାଇ ଲୋକେ ମାଇଲ ମାଇଲ ପଥପାଦରେ ଚାଲି ବିଭିନ୍ନ ଶିବାଳୟରେ ପହଞ୍ଚି ମହାଦେବଙ୍କୁ ଜଳ ଅଭିଷେକ କରନ୍ତି। ତେବେ କାଉଡ଼ିଆ ଯାତ୍ରାର କିଛି ନୀତି ଏବଂ ନିୟମ ରହିଛି। ଏହି ନୀତି ନିୟମ ଅନୁସାରେ ଯାତ୍ରା କରିଲେ ନିଶ୍ଚିନ୍ତ ମହାପ୍ରଭୁ ଶିବଙ୍କର ଆଶୀର୍ବାଦ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଯେଉଁମାନେ ପ୍ରଥମ ଥର ଏହି ଯାତ୍ରା କରିବାକୁ ଇଚ୍ଛୁକ, ସେମାନେ ଏହିସବୁ ନୀତି ନିୟମ ନିଶ୍ଚିନ୍ତ ଜାଣି ରଖିବା ଉଚିତ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ନୀତି ନିୟମ, ଏହି ଭିଡ଼ିଓରେ ଜାଣିନିଅନ୍ତୁ। ଶିବ ଉପାସନାର ସବୁଠାରୁ ସହଜ ମାର୍ଗ ହେଉଛି ଏହି କାଉଡ଼ିଆ ଯାତ୍ରା। ଯଦିଓ କାର୍ଯ୍ୟ ଅତୀବ କଠିନ ହେଲେ ଭକ୍ତଙ୍କ ମନସ୍କାମନା କିନ୍ତୁ ମହାଦେବ ନିଶ୍ଚିନ୍ତ ରୂପେ କରନ୍ତି ବୋଲି ଏହି ଯାତ୍ରା କରୁଥିବା ସମସ୍ତ ଭକ୍ତ କହିଥାନ୍ତି। ତେବେ ନୀତି ନିୟମ ସାମାନ୍ୟ ଉଲ୍ଲଂଘନ ଯାତ୍ରା ନିଷ୍ଫଳ ହୋଇଯାଇଥାଏ, ଗନ୍ତବ୍ୟରେ ପହଞ୍ଚି ହୁଏ ନା। ତେବେ ଜାଣି ରଖନ୍ତୁ ଏହିସବୁ ନୀତି ନିୟମ ବିଷୟରେ। ପ୍ରଥମ ହେଲା, ପବିତ୍ର ନଦୀରୁ ଜଳଭାର ଉଠାଯାଏ। ନଦୀ ଘାଟରେ ଥିବା ଦେବାଦେବୀ ମନ୍ଦିରରେ ଜଳପୂର୍ଣ୍ଣ କଳସୀ ସହ ସଂକଳ୍ପ କରି କାଉଡ଼ିଆ ନିଜ ନିଜ ଗନ୍ତବ୍ୟ ଉଦ୍ଦେଶ୍ୟରେ ଖାଲି ପାଦରେ ଚାଲି ଚାଲି ବାହାରନ୍ତି। ତେବେ ଠିକଣାରେ ପହଞ୍ଚିବା ପର୍ଯ୍ୟନ୍ତ ଜଳଭାରର ସୁରକ୍ଷା ସଂରକ୍ଷଣ କାଉଡ଼ିଆଙ୍କ ନିଜସ୍ୱ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଏଥିରେ ସାମାନ୍ୟ ଅବହେଳା ଯାତ୍ରା ଅଧୁରା ରହିଯାଏ। ଦ୍ୱିତୀୟ ହେଲା, ରାସ୍ତାରେ ଜଳ ଭାର ଧରି ଯିବାବେଳେ ବିଶ୍ରାମ ଆବଶ୍ୟକ ପଡ଼ିଥାଏ। ତେବେ ବିଶ୍ରାମ ଲାଗି କାଉଡ଼ି ରଖିବା ନିମନ୍ତେ ପ୍ରଥମେ ଉଚ୍ଚା ସ୍ଥାନ ଦେଖନ୍ତୁ। ସୁରକ୍ଷିତ କାଉଡ଼ି ଝୁଲାଇ ବିଶ୍ରାମ ଓ ଶୌଚ ଆଦି କରି ପୁଣି ସ୍ନାନ ପୂର୍ବକ ଧୂପ ଦୀପ ଜଳାଇ କାଉଡ଼ିଆକୁ ପ୍ରଣାମ କରି ଗନ୍ତବ୍ୟ ଉଦ୍ଦେଶ୍ୟରେ ସ୍ଥାପନ କରନ୍ତୁ। ତେବେ କୌଣସି ପରିସ୍ଥିତିରେ ବି କାଉଡ଼ିଆକୁ ତଳେ ବା କୌଣସି ବୃକ୍ଷ ତଳେ ରଖିବେ ନାହିଁ। ଦେହରେ କାଉଡ଼ି ରଖି ମୂତ୍ରାଦି ଉତ୍ସର୍ଜନ କରିବେ ନାହିଁ। ବର୍ଷା ଦିନ ରାସ୍ତାରେ କାଉଡ଼ିଆ ଚାଲିବା ବେଳେ ବର୍ଷା ସ୍ୱାଭାବିକ କଥା। ତେବେ ଛତା ବା ବର୍ଷାତି ବ୍ୟବହାର କରିବା ଉଚିତ ନୁହେଁ। ତୃତୀୟ ହେଲା, କାଉଡ଼ିଆକୁ କାନ୍ଧରେ ବା ହାତରେ ଝୁଲାଇ ଚାଲି ଚାଲି ପଥ ଅତିକ୍ରମ କରିବାକୁ ପଡ଼ିଥାଏ। ତେବେ ମୁଣ୍ଡରେ କାଉଡ଼ି ବୁହାଯାଏ ନାହିଁ। ଦୂର ପଥ ଅତିକ୍ରମ କରିବା କଷ୍ଟସାଧ୍ୟ। ତେବେ ସହଜରେ ପଥ ଅତିକ୍ରମ କରିବା ଲାଗି ଉଚ୍ଚ ସ୍ତରର ସାଥୀଙ୍କ ସହ ମିଶି ଶିବଙ୍କ ଭଜନ କୀର୍ତ୍ତନ କରନ୍ତୁ। ପରସ୍ପର ସହ ରାସ୍ତାରେ କଳି ଝଗଡ଼ା ବା ଅଶ୍ଳୀଳ ଭାଷାରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଯେତେ ସମ୍ଭବ ସଂଯମତା ଅବଲମ୍ବନ କରନ୍ତୁ। ପରସ୍ପରକୁ ରାସ୍ତାରେ ସହାୟତା କରନ୍ତୁ। ହେଲେ କୌଣସି ପରିସ୍ଥିତିରେ ବି ଯାନବାହନରେ ଯାଇ ଗନ୍ତବ୍ୟରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ ନାହିଁ। ଚତୁର୍ଥ ହେଲା, ଯାତ୍ରାରେ କୌଣସି ପ୍ରକାର ନିଶା ଯେପରି କି ମଦ, ଭାଙ୍ଗ ବା ଗଞ୍ଜେଇ ଆଦି ସେବନ କରନ୍ତୁ ନାହିଁ। ଭୋକ ଲାଗିଲେ ଶିବ ଭକ୍ତଙ୍କ ଲାଗି ରାସ୍ତାରେ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା ରହିଥାଏ। ସେହିସବୁ ସ୍ଥାନରେ ନିର୍ଣ୍ଣୟ କରି ଉଚିତ ସ୍ଥାନରେ କାଉଡ଼ି ରଖି ଆବଶ୍ୟକ ମୁତାବକ ସ୍ୱାସ୍ତିକ ଭୋଜନ ଗ୍ରହଣ କରିବା ପରେ ପୁଣି ସ୍ନାନାର୍ଥୀ ପୂର୍ବକ କାଉଡ଼ି ଧରି ଯାତ୍ରା ଆରମ୍ଭ କରନ୍ତୁ। ଯେଉଁଠାରେ ଜଳାଭିଷେକ ହେବ, ସେଠାକାର ନୀତି ନିୟମରେ ଧାଡ଼ି ବାନ୍ଧି କାନ୍ଧରେ ଜଳ କଳସୀ ବହନ କରି ଶିବ ଅଭିଷେକ ପୂର୍ବକ ନିଜର ମନସ୍କାମନା ମହାପ୍ରଭୁ ମହାଦେବଙ୍କୁ ଜଣାନ୍ତୁ।
ଆଶୁତୋଷ ଶମ୍ଭୁ ନିଶ୍ଚିନ୍ତ ଭକ୍ତଙ୍କ ମନୋକାମନା ପୂରଣ କରିବେ। ତ ଯଦି ଆପଣ ପ୍ରଥମ ଥର ପାଇଁ ବୋଲବମ ଯାଉଛନ୍ତି, ତେବେ ଏହି ନୀତି ନିୟମ ନିଶ୍ଚିନ୍ତ ଜାଣି ରଖିବା ଉଚିତ, ନଚେତ୍ ବୃଥା ହେବ ସବୁ ପରିଶ୍ରମ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇରହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।